ଆୟୁଷ ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଥିବା ଆୟୁର୍ବେଦିକ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରୀ ଆୟୁର୍ବେଦିକ କଲେଜରୁ ଏକ ଶୋଭାଯାତ୍ରା କରି ସେମାନେ ସାରଦେଶ୍ୱରୀ ହସ୍ପିଟାଲ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ବିଭିନ୍ନ ଦାବି କରିଥିଲେ। ବିଶେଷ କରି ଆୟୁର୍ବେଦିକ ଚିକିତ୍ସାରେ ସୁଧାର ପାଇଁ ଉଭୟ ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତର ନିଯୁକ୍ତି ସହ ଦରମା ବୃଦ୍ଧି ଦାବି କରିଥିଲେ। ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
Ayurvedic College and Hospital, Balangir.
କ'ଣ ଦାବି ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, 21 ବର୍ଷ ହେଇଗଲା, ଆୟୁର୍ବେଦିକ ବିଭାଗରେ ଏଯାଏଁ ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଇନାହିଁ। ଯେଉଁ ଯେତିକି ପୋଷ୍ଟ ଥିଲା ସେତିକି ହିଁ ଅଛି। ଯେଉଁମାନଙ୍କର ମତଲବ କାର୍ଯ୍ୟକାରୀ ଅବସ୍ଥା ସରିଯାଉଛି, ସେମାନଙ୍କ ବଦଳରେ ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ତ ଆମ କହିବା କଥା, ହଁ, ପୂର୍ବରୁ କମ୍ ସିଟ୍ ଥିଲା, ଏବେ ତ ସିଟ୍ ବଢ଼ିକି ଅଧିକା ହେଲାଣି। ତ ଦେଖିବାକୁ ଗଲେ ପ୍ରତି ବର୍ଷ 500 ଜଣ ଛୁଆ ପାସ୍ ଆଉଟ୍ ହେଉଛନ୍ତି। ଏତେ କମ୍ ସିଟ୍ରେ ଏତେ ଜଣ ଛୁଆ କରିବେ କ'ଣ? ପ୍ରଥମେ ତ ଆମେ 2 ବର୍ଷ ଡ୍ରପ୍ ନେଲୁ, ତାପରେ ଏଠି 6 ବର୍ଷ ଦେଲୁ। ତାପରେ ପାଠ ପଢ଼ିକି ଯଦି ଆମେ ଚାକିରି ନ ପାଉଛୁ, ଘରେ ବସୁଛୁ, ତାହେଲେ ପାଠ ପଢ଼ିବାର ମୂଲ୍ୟ ରହିବ କ'ଣ? ଆମେ ପଢ଼ିବୁ କ'ଣ ପାଇଁ? ଆମେ ବାସ୍ ସରକାରଙ୍କୁ ଆମ ହକ୍ ମାଗୁଛୁ, ଆମ ମୌଳିକ ଅଧିକାର ମାଗୁଛୁ। ଆମେ ମାଗୁଛୁ ଆମ ପାଇଁ ନୂଆ ପୋଷ୍ଟ ବଢ଼ାଯାଉ।
ଆଗରୁ କେତେ ପୋଷ୍ଟ ଥିଲା ଆଉ ଆପଣ ଦାବି କ'ଣ କରୁଛନ୍ତି? କେତେ ପୋଷ୍ଟ ହେଲେ ଠିକ୍ ହେବ?
ଆଗରୁ ଟୋଟାଲ ଉପରେ 619ଟି ଆୟୁର୍ବେଦିକ ପୋଷ୍ଟ ଥିଲା ଆଉ 562ଟି ହୋମିଓପାଥିକ ପୋଷ୍ଟ ଥିଲା। ଯେତିକି ପୋଷ୍ଟ ଥିଲା ଆଜ୍ଞା, ସେତିକି ପୋଷ୍ଟ ହିଁ ଅଛି। ଏଯାଏଁ ଗୋଟେ ବି ପୋଷ୍ଟ ବଢ଼ାଯାଇ। ଆମେ ବାସ୍ ଚାହୁଁଛୁ 1000ଟା ପୋଷ୍ଟ ବଢ଼ାଯାଉ, ନହେଲେ ଆମେ ପଢ଼ିବୁ କ'ଣ ପାଇଁ? ଆମେ ବି ଚାହୁଁଛୁ ଲୋକମାନଙ୍କର ସେବା କରିବା ପାଇଁ, ମାତ୍ର ଆମକୁ ସେତିକି ସ୍କୋପ୍ ମିଳୁନି, ଆମକୁ ସେତିକି ସୁଯୋଗ ଦିଆଯାଉନି। କରୋନା ଟାଇମ୍ରେ ଯେତେବେଳେ କିଛି କାର୍ଯ୍ୟକାରୀ ହେଲାନି, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ କିଛି ବି ହେଇପାରିଲାନି, ସେତେବେଳେ ସମସ୍ତେ ଆୟୁର୍ବେଦିକ ବାଲାକୁ ଖୋଜା ପଡ଼ିଲା। ସେତେବେଳେ ଆମ ପାଇଁ ହିଁ, ଏଇ ଆୟୁର୍ବେଦିକ ପାଇଁ ହିଁ କରୋନା ଟାଇମ୍ରେ ଅନେକ ଲୋକଙ୍କର ଜୀବନ ବଞ୍ଚିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଆମେ ଚାହୁଁଛୁ ଲୋକଙ୍କର ସେବା କରିବା ପାଇଁ, ସେଥିପାଇଁ ଆମେ କହୁଛୁ ଆମକୁ ସୁଯୋଗ ଦିଆଯାଉ। ଆମେ ଭିକ ମାଗୁନୁ, ଆମେ ବାସ୍ ଆମ ମୌଳିକ ଅଧିକାର ମାଗୁଛୁ। ଆଉ ସେକେଣ୍ଡ ତ ଆମର ନ୍ୟାସନାଲ ଆୟୁଷ କମିଶନ ଅନୁସାରେ 8000 ଆୟୁର୍ବେଦିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିବା କଥା, 800 ହସ୍ପିଟାଲ ରହିବା କଥା, କିନ୍ତୁ ଏଯାଏଁ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଏଇଟା ବି ଚାହୁଁଛୁ, ଏଇ ଯେଉଁ NAM ଯେଉଁ କାର୍ଯ୍ୟ ଯାହା ବି ବ୍ୟବସ୍ଥା କରିଛି ସେଟା ବି କାର୍ଯ୍ୟକାରୀ ହଉ। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ 25 ତାରିଖରୁ କଳା ବ୍ୟାଣ୍ଡ ଧାରଣ କଲୁ। ଆମେ ନା ଏମିତି ରାଜରାସ୍ତାକୁ ଓହ୍ଲେଇଥିଲୁ, କିଛି ବି କରିନଥିଲୁ। ତାପରେ ବି ସରକାର ଆମର କୌଣସି କଥା ଶୁଣିଲେ ହିଁ ନାହିଁ। ସେଥିପାଇଁ ଆମେ 31ରୁ ସବୁ କ୍ଲାସେସ୍ ବନ୍ଦ କରି ଆମ କଲେଜ ସାମ୍ନାରେ ବସିଲୁ। ତାପରେ ବି ଯଦି ସରକାର ନ ଶୁଣିବେ, ତେବେ ୟା ପରେ ଯାହା ହବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯାହା ପରିସ୍ଥିତି ହେବ ଏକଥା ସମସ୍ତଙ୍କୁ ଜଣା। ସେଥିପାଇଁ ଆମେ ବାସ୍ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ କି ଆମର କଥା ଶୁଣାଯାଉ, ଆମର ଅଧିକାର ଆମକୁ ମିଳୁ, ଆମ ପାଇଁ ପୋଷ୍ଟ ବଢ଼ାଯାଉ, ଆମ ପାଇଁ PG seat ବଢ଼ାଯାଉ, ଆଉ ଯାହା ବି ANMର ବ୍ୟବସ୍ଥା ଅଛି ସେଟା ବି କାର୍ଯ୍ୟକାରୀ ହଉ, ବାସ୍।
ମୁଁ ଇପ୍ସିତା ସାହୁ, ଆୟୁର୍ବେଦିକ ଚିକିତ୍ସାଳୟ ମହାବିଦ୍ୟାଳୟରେ ଏଠି ଆମେ ଇଣ୍ଟର୍ନ ଭାବରେ କାମ କରୁଛୁ। ଆଉ ଏଇ ଆମ ସାରଦେଶ୍ୱରୀ ହସ୍ପିଟାଲରେ ଗୋଟେ ମାସ ପାଇଁ ଆମକୁ ଡ୍ୟୁଟି ପଡ଼ିଛି। ଆଉ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆମର ଦାବି ଏଇଟା ହେଉଛି କି ଆମର କିଛି ଓଡ଼ିଶା ସରକାର କିଛି ନୂଆ ପୋଷ୍ଟ କ୍ରିଏଟ୍ କରୁନାହାନ୍ତି। ପ୍ରତିବର୍ଷ ଆମର ଫାର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ ଯାଏଁ ଟୋଟାଲ୍ 400 ଜଣ ଖଣ୍ଡେ ଆମେ ଛାତ୍ରଛାତ୍ରୀ ଅଛୁ, କିନ୍ତୁ ନୂଆ ପୋଷ୍ଟ କିଛି ବି କ୍ରିଏଟ୍ ହେଉନି। ତ ସମସ୍ତେ ଆମେ ବେକାରୀ ଭଳିଆ ବସିଛୁ, କିଛି କାମ କରିପାରୁନୁ। ସେ ଦ୍ୱାରା ଆମର ରୋଗୀର ଅବହେଳା ହେଉଛି। ଯେତେବେଳେ ସରକାର ଆମକୁ କହିଲେ କରୋନାରେ ଡ୍ୟୁଟି କର, ଆମେ ସେତେବେଳେ ମଧ୍ୟ କିଛି ଅବହେଳା ନ କରିକି ଆମେ କରୋନାରେ ଡ୍ୟୁଟି କରିଥିଲୁ, ଆମେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲୁ। କିନ୍ତୁ ଏବେ ଆମର ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି। ଆଉ ସେକେଣ୍ଡ କଥା ହେଲା ଯେ ଏତେ ଛାତ୍ରଛାତ୍ରୀ ବାହାରିଲା ପରେ ବି PG seat ମଧ୍ୟ କ୍ରିଏଟ୍ ହେଉନି, ଆଉ ତଥା ଆମର ଷ୍ଟାଇଫେଣ୍ଡ ପଇସା ବି କିଛି ବଢ଼ା ହେଉନି। ଆଉ ଆମ ଏଇ ଚିକିତ୍ସାଳୟମାନଙ୍କରେ କିଛି ମେଡ଼ିସିନ ମଧ୍ୟ ସପ୍ଲାଏ ହେଉନି, ଯାହାଦ୍ୱାରା କି ରୋଗୀମାନଙ୍କର ଚିକିତ୍ସାରେ ମଧ୍ୟ କିଛି କିଛି ଅସୁବିଧା ହେଉଛି। ସେଥିପାଇଁ ଆମମାନଙ୍କୁ ଗାଳି ଶୁଣିବା ପାଇଁ ପଡ଼ୁଛି। ସେଥିପାଇଁ ଏଇଟା ଆମର ଦାବି ଯେ ରାଜ୍ୟ ସରକାର ଆମର ଦାବି ଟିକେ ପୂରଣ କରନ୍ତୁ।
ତ ବର୍ତ୍ତମାନ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଏବେ ଆମେ ଫାର୍ଷ୍ଟ ଇୟର୍ରୁ ଫୋର୍ଥ ଇୟର୍ ଯାଏଁ ଏଇ ଆମ ବଲାଙ୍ଗୀରରେ 400 ଖଣ୍ଡେ ଷ୍ଟୁଡେଣ୍ଟ ଅଛୁ। ଆଉ ସବୁ ତ ଟୋଟାଲ୍ ମିଶିଲେ ବ୍ରହ୍ମପୁର, ପୁରୀ ଆଉ ବଲାଙ୍ଗୀର ତିନିଟା କଲେଜ ଏସବୁ ମିଶିଲେ 1000 ଖଣ୍ଡେ ବାହାରି ଯିବୁ, କିନ୍ତୁ ପୋଷ୍ଟ ଗୋଟେ ବି କ୍ରିଏଟ୍ ହେଉନି।
ବର୍ଷକ କେତେ ପୋଷ୍ଟ ବାହାରୁଛି?
ବର୍ଷକ ତ କିଛି ପୋଷ୍ଟ କ୍ରିଏଟ୍ ହେଇନି। ଆଉ 2 ବର୍ଷ ପୂର୍ବରୁ ଅନଲି 100ଟା ଖାଲି ବାହାରିଥିଲା, ଆଉ ଏବେ ଏ ବର୍ତ୍ତମାନ କିଛି ପୁରୁଣା ପୋଷ୍ଟ ସେଇଟା ଥିଲା, ଏବେ ଆଉ କିଛି ବାହାରିନି।
ତ ଆପଣମାନେ ତ କ'ଣ ଚାହୁଁଛନ୍ତି? କେତେ ପୋଷ୍ଟ ବାହାରିଲେ ଆପଣଙ୍କୁ ତ ପର୍ଯ୍ୟାପ୍ତ ପରିମାଣରେ ପାଇବ?
ଆମେ ଏଇଟା ଚାହୁଁଛୁ ଯେ ହୋମିଓପାଥିକରେ 500 ସିଟ୍ ଏବଂ ଆୟୁଷରେ 500 ସିଟ୍ ଆମକୁ ଦରକାର।
ନହେଲେ କ'ଣ କରିବେ? ଆନ୍ଦୋଳନଟା କେମିତି ରହିବ?
ଏଇ ଆନ୍ଦୋଳନଟା ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମର କିଛି ଶୁଣି ନାହାନ୍ତି।
କାର୍ଯ୍ୟ ବନ୍ଦ କରିଛନ୍ତି ନା ସୁଚାରୁ ରୂପେ କାର୍ଯ୍ୟ ପରିଚାଳିତ ହେବ, ତାପରେ ଆନ୍ଦୋଳନ ଦେବେ?
ଆମେ ସୁଚାରୁ ରୂପରେ ଚିକିତ୍ସା କରୁଛୁ, ରୋଗୀର କିଛି ଅବହେଳା କରୁନୁ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।